ଆଜ୍ଞା, ଅନୁପମଙ୍କ ସହିତ କର୍ମ ସିନେମାରେ ଯେତେବେଳେ କାମ କଲୁ, ମୋତେ ଭାରି ଖୁସି ଲାଗିଲା। ତାଙ୍କର ଯେଉଁ ପ୍ରଫେସନାଲିଜମ୍, ତାଙ୍କର ଯେଉଁ ପରଫେକ୍ସନକୁ ସେ ଚେକ୍ କରୁଛନ୍ତି, ବାଲାନ୍ସ କରୁଛନ୍ତି, ତାଙ୍କର ଏଣ୍ଟାୟାର ଟିମ୍, ଖାଲି ସେ ଏକା ନୁହନ୍ତି, ଏଣ୍ଟାୟାର ଟିମ୍ କର୍ମର ଅତି ସୁନ୍ଦର ଭାବରେ କାମ କରିଛନ୍ତି। ଆମେ ସେଇ ଆଶା, ସେ ବିଶ୍ୱାସ ନେଇକି ରାଭଣ ମଧ୍ୟ ନିର୍ମାଣ କରିବାକୁ ଯାଉଛୁ। ତାର କାମ ମଧ୍ୟ ଚାଲିଛି, ବହୁତ ଜୋରସୋରରେ ତାର କାମ ଆଗେଇ ଚାଲିଛି। ଯେବେ ବି ସୁଟିଂ ଆରମ୍ଭ ହେବ, ଆପଣମାନେ ଜାଣିବାକୁ ପାଇବେ। ଏବଂ ଆଗାମୀ ବର୍ଷ 2025 ଦଶହରାକୁ ରାଭଣ ସାରା ଭାରତରେ ମୁକ୍ତିଲାଭ କରିବାକୁ ଯାଉଛି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମର ସଫଳତା ପରେ ଏବେ ଆଉ ଏକ ବିଗ୍ ବଜେଟର ଫିଲ୍ମ ନେଇ ଆସୁଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତି 2025ରେ ପୁଣି ଧମାକେଦାର ଫିଲ୍ମ ରାଭଣ ସହିତ ଫେରୁଛନ୍ତି। ଏହି ଫିଲ୍ମଟି 2025 ଦଶହରା ବଜାରରେ ଆସିବାକୁ ଯାଉଛି। ରାଭଣ ଫିଲ୍ମର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏହାକୁ ଦେଖି ଫ୍ୟାନ୍ସମାନଙ୍କର ଉତ୍ସାହ ଦୁଇଗୁଣ ବଢ଼ିଯାଇଛନ୍ତି। ଏହି ଫିଲ୍ମର ନିର୍ମାତା ଆଉ ନିର୍ଦ୍ଦେଶକ ଅଛି ଅମିୟ ପଟ୍ଟନାୟକ ପ୍ରଡକ୍ସନ, ଇନଫିନିଟି ପ୍ରଡକ୍ସନ ଏବଂ 29 ଫିଲ୍ମ ପ୍ରଡକ୍ସନ ଦ୍ୱାରା ଆସିବାକୁ ଯାଉଛି। ଏହି ଫିଲ୍ମର ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ। ସେ ତାଙ୍କର ଅନୋଖା ଅନ୍ଦାଜରେ କାହାଣୀ ଲେଖି ଦର୍ଶକଙ୍କ ମନ ଜିତିଛନ୍ତି। ଏହି ଫିଲ୍ମର ଷ୍ଟାର କାଷ୍ଟ ଏବଂ କାହାଣୀ ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମକୁ ନେଇ କୌଣସି ଖୁଲାସା କରିନାହାନ୍ତି। କିନ୍ତୁ ରାଭଣ ଏକ ପୌରାଣିକ ଏବଂ ଆଧୁନିକ ଦୃଶ୍ୟର ମିକ୍ସ ହେବ ବୋଲି ଶୁଣାଯାଉଛି। ଏହି ଫିଲ୍ମ ଆକ୍ସନ, ଡ୍ରାମା ଏବଂ ସସ୍ପେନ୍ସ ସବୁକିଛି ଦେଖିବାକୁ ମିଳିବ ଏହି ଗୋଟିଏ ଫିଲ୍ମରେ। କାରଣ ଏହା ପୂର୍ବରୁ ଅନୁଭବ ବହୁତ ଫିଲ୍ମରେ କାମ କରି ଦେଖି ସାରିଛନ୍ତି ଯେ ଏବେ ଦର୍ଶକ ଯାହା ଚାହୁଁଛନ୍ତି ଯଦି ନ ଦେଇପାରେ, ତାହେଲେ ଫିଲ୍ମ ଆଗକୁ ଚାଲିପାରିବ ନାହିଁ। ତେଣୁ ସୁପରଷ୍ଟାର ହେବା ସହିତ ନିଜକୁ ନିଜ ଜାଗାରେ ଅଟଳ ରହିବାକୁ ହେଲେ ସଦାବେଳେ ୟୁନିକ୍ କଣ୍ଟେଣ୍ଟ ସହିତ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ଏହି ଫିଲ୍ମରେ ଅନୁଭବ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଫିଲ୍ମର କାହାଣୀ ରାଇଟର ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଅତି ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। ଏହି ଫିଲ୍ମର ସ୍କ୍ରିପ୍ଟ ଏବଂ ଟାଇଟେଲକୁ ନଜରରେ ରଖିଲେ ଏ ଫିଲ୍ମ ମଧ୍ୟ କର୍ମ ଫିଲ୍ମ ଭଳି ବ୍ଲକବଷ୍ଟର ସାବିତ ହେବ। ତେବେ ଏ ଫିଲ୍ମର ଖାସ୍ କ'ଣ? ତ ଅନୁଭବ ମହାନ୍ତିଙ୍କର ସ୍ୱାଗ ଏବଂ ଷ୍ଟାଇଲ ଏଭଳି ଫିଲ୍ମରେ ଦେଖିଲେ ଦର୍ଶକମାନଙ୍କୁ ଗୋଟେ ଅଲଗା ଜୋନରେ ନେଇଯିବାର ସକ୍ଷମ ହୋଇପାରିବ, ଯାହାକି ଶକ୍ତି ସଂଘର୍ଷର ଆଉ ଅଲଗା ଦୃଷ୍ଟି କୋଣକୁ ଉଜାଗର କରିବ। ଦଶହରା ଭଳି ଭବ୍ୟ ପର୍ବ ଅବସରରେ ରିଲିଜ ହେଲେ ଏହି ଫିଲ୍ମକୁ ଏକ ଧାର୍ମିକ ଆଉ ସାଂସ୍କୃତିକ ମହତ୍ଵ ମିଳିପାରିବ। ଏହି ଫିଲ୍ମକୁ ବଡ଼ ଆଶା ଏବଂ ଭରସା ନେଇ ନିର୍ମାଣ କରୁଛନ୍ତି ଯେ କି ଏକ ଭିଜୁଆଲ ଟ୍ରିଟ୍ ଦେଇପାରିବ ବୋଲି। ତ ଫ୍ୟାନ୍ସ ମାନଙ୍କ ଏକ୍ସାଇଟମେଣ୍ଟ ଆଉ ପ୍ରଚାର ଦୁଇଗୁଣ ବଢିଛି। ତ ଏହି ଫିଲ୍ମର ଫାଇନାଲ ଘୋଷଣା ପରେ ସୋସିଆଲ ମିଡିଆରେ ରାଭଣ ଫିଲ୍ମର ଜୋରସୋରରେ ଚର୍ଚ୍ଚା ଚାଲିଛି। ତ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଟିଜର ଆଉ ଟ୍ରେଲର ପାଇଁ ଅପେକ୍ଷାରେ ରହିଛନ୍ତି। ରାଭଣ କେବଳ ଅନୁଭବ ମହାନ୍ତିଙ୍କ କ୍ୟାରିୟରର ଏକ ବଡ଼ ମାଇଲଷ୍ଟୋନ ଛିଡ଼ା କରିପାରେ ବୋଲି କୁହାଯାଉଛି, କାରଣ ଏହି ଫିଲ୍ମ ଓଡ଼ିଆ ସିନେମାକୁ ଏକ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିବ। 2025 ଦଶହରା ପାଇଁ କ୍ୟାଲେଣ୍ଡରକୁ ନିଶାନ ଲଗେଇ ରେଡି ହୋଇ ରୁହନ୍ତୁ, କାରଣ ରାଭଣ ଆସୁଛି। ତେବେ ଆପଣମାନେ କେତେଟା ଏକ୍ସାଇଟେଡ୍ ଅଛ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାଭଣ।